ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସକାଳୁ ମୁଁ ଉଠିକିରି ଆଜି ଗାଧେଇନି ସାଙ୍ଗମାନେ, ଡେରିକି ଉଠିଛି, ମାନେ ଆସିକି ହେଇଗଲାଣି ବୋଧେ 7:30। ତ ଆଜି ଆଉ ଗାଧେଇକି ରୋଷେଇବାସ କରିବାକୁ ସମୟ ନାହିଁ, ସେଥିପାଇଁ ମୁଁ ଅଗାଧୁଆ ରୋଷେଇବାସ କରିଦେଉଛି। ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି ଅଲରେଡ଼ି ଗ୍ୟାସ୍ରେ, ଆଉ ଏଠି ଭେଣ୍ଡି ଆଳୁ କାଟିକି ରଖିଛି, ଭାଜିବି। ଆଉ ଏଠି ଫୁଲକୋବି ଆଳୁ ସବୁ ମାନେ ତରକାରୀ କରିବି। ତ ଦେଖନ୍ତୁ, ଖରା ବି ଆଜି ପଡ଼ିଲାଣି, ଆଉ ସେଥିପାଇଁ ମୁଁ ରୋଷେଇବାସରେ ଲାଗି ପଡ଼ିଛି, କାହିଁକିନା ପୁଅ ସ୍କୁଲ ଖାଇକି, ପୁଅ ସ୍କୁଲ ଜଲ୍ଦି ଯିବ ସେଥିପାଇଁ। ଆଉ ପୁଅ ମୋର ଏଇନା, ମା ପୁଅ ଦୁଇ ଜଣ ଯାକ ମିଶିକି ଉଠିଲୁ। ଉଠିକିରି ମୁଁ ଭାତଟା ବସେଇଦେଲି। ତାପରେ ଏଠି ପନିପରିବା କଟାକଟି କରୁଛି। ପୁଅ ତାର ଉଠିଲା, ବ୍ରସ୍ କଲା, କିଛି ସାଙ୍ଗମାନେ ଖାଇନି। ଆଉ ପୁଅ କ'ଣ କରୁଛି ଆଜି ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ ସେ କ'ଣ କରୁଛି। ଦେଖନ୍ତୁ ତ, ଆଜି ବେଡ଼୍ ସଜାଡ଼ୁଛି ପୁଅ। ଆଜି ପୁରା, ଆଜି ବୋଲି ନାହିଁ ସାଙ୍ଗମାନେ, ପୁଅ ସବୁବେଳେ ବେଡ଼୍ ସଜାଡ଼େ ଆଉ ବହୁତ ଭଲ ଭାବରେ ସେ ସଜାଡ଼େ ବେଡ଼୍, କାହିଁକିନା ସେ ପୁରା ସ୍କେଲ୍ ଧରି ବେଡ଼ସିଟ୍ ଗୁଡ଼ାକୁ ପୁରା ମାନେ ଗଦିଟା ଏଇଠି ଆମର ଏଇ ଗଦିର ଭିତରକୁ, ମାନେ ଏ ଭିତରକୁ ସ୍କେଲ୍ରେ ହିଁ ସେ ବେଡ଼ସିଟ୍ କପଡ଼ାକୁ ପୂରେଇକି ବହୁତ ଭଲ ଭାବରେ ବେଡ଼୍ଟିକି ସେ ସଜାଡ଼ିବ, ସଜାଡ଼ୁଛି ମଧ୍ୟ ସବୁବେଳେ। ଆଉ ମୁଁ ଆପଣମାନଙ୍କୁ ସେ ସଜାଡ଼ି ସାରୁ ଆପଣମାନଙ୍କୁ ପୁରା ଫୁଲ୍ ବେଡ଼୍ ସଜଡ଼ାଟା ଦେଖେଇବି, ସେ କେମିତି ସଜାଡ଼ିଛି। ତ ସାଙ୍ଗମାନେ, ଆପଣମାନେ ନିଜେ କହିବେ, ମୋ ପୁଅ ଛୋଟ ହେଲେ ବି ବହୁତ କାମ ସେ କରିଦେଉଛି। ମାନେ ବେଡ଼୍ଟା ଏମିତି ଅସନା ହେଇଯାଇଥିଲା, ତ ମୁଁ ଏପଟେ ରୋଷେଇବାସ କଲା ଭିତରେ ସେ ସେପଟେ ବେଡ଼୍ ସଜାଡ଼ୁଛି। ଯେତେବେଳେ ମୋ ଆଖିରେ ପଡ଼ିଲା ସେ ବେଡ଼୍ ସଜାଡ଼ୁଛି ବୋଲି, ମୁଁ ଭାବିଲି ଏତେ ସୁନ୍ଦର ଜିନିଷଟି ମୁଁ ମୋ ପୁଅ, ମାନେ ସୁନ୍ଦର ଜିନିଷଟା ମୋ ପୁଅ ଯେହେତୁ କରୁଛି, ତା ମନରୁ କରୁଛି, ତାକୁ କୁହା ହେଇନି, ମନରୁ କରୁଛି। ତ ମୁଁ ଭାବିଲି ଆପଣମାନଙ୍କୁ ସବୁ ସେୟାର କରିବି ଭିଡ଼ିଓ, ସେଥିପାଇଁ ମୁଁ କ୍ୟାପଚର୍ କଲି ତା'ର। କାହିଁକିନା ମୋ ପୁଅ ଏମିତି ବେଡ଼୍ ସଜଡ଼ା ନୁହେଁ ସାଙ୍ଗମାନେ, ବହୁତ କିଛି ଜିନିଷ ଅଛି। ମୋ ପୁଅ ନିଜେ ନିଜେ ସବୁ କରେ, ତାକୁ କହିବାକୁ ପଡ଼େନି। ଆଉ ତା ମାଇଣ୍ଡରେ ଏତେ ବୁଦ୍ଧି ଅଛି, ସେ ଭଲ ମନ୍ଦ ପରିସ୍ଥିତି ଦେଖିକି ସେ ସବୁ ନିଜେ ନିଜେ ସବୁ କରେ ସାଙ୍ଗମାନେ। ଫାଇନାଲି ପୁଅ ସାଙ୍ଗମାନେ ଏମିତି ଭାବରେ ଖଟଟାକୁ ସଜାଡ଼ିଛି। ଦେଖନ୍ତୁ, ସେ ଛୋଟ ତକିଆର କଭର୍ ସଫା କରିବାକୁ ମୁଁ ନେଇଛି। ବାକି ଏଠି ଆମର ତକିଆ ଫକିଆ ଏକ୍ସଟ୍ରା ଯାହା ସବୁ ରଖିଛି, ଏଇଟା ପୁରା ସେ ସଜାଡ଼ି ଦେଇଛି। ଦେଖନ୍ତୁ, ଆମେ ଏପଟୁଆ ମୁଣ୍ଡ ଦେଇକି ଶୋଉଛୁ, ଯେହେତୁ ଏଇଟା ପୂର୍ବ ଦିଗ, ସେଥିପାଇଁ ଏମିତି ସଜାଡ଼ିଛି। ବାକି ମୁଁ ଆମର କୋବି ତରକାରୀ ବର୍ତ୍ତମାନ ବସେଇଛି। ଆମର କ'ଣ ନା ଭେଣ୍ଡି ଆଳୁ ସବୁ ଭାଜି ଦେଇକି ଏଠି ମସଲା କଷଉଛି। ମାନେ ପୁଅ ପୁରା ପଳେଇ ଆସିଛି ସ୍କୁଲରୁ, ଝାଳ ନାଳ ହେଇ ଧୋଇ ହେଇ ପଡ଼ିଲା, ଧୋଇ ହେଇ ପଡ଼ିଛି ସାଙ୍ଗମାନେ। ଏଇଟା ପୁଅ ଧୋଇ ହେଇଛି, ତ ଧୋଇ ହେଇ ପଡ଼ିଛି। ଆମର ଏଠି ମୁଁ ଖାଇବା ବାଢ଼ି ଦେଇଛି। ଦେଖନ୍ତୁ, ଭାତ, ଭେଣ୍ଡି ଆଳୁ ଭଜା, କୋବି ତରକାରୀ ଆଉ କଞ୍ଚା ଲଙ୍କା ପୁରା ବାଡ଼ି, ଦେଶୀ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, କାକୁଡ଼ି, ପିଆଜ, ଗୋଟେ ପାଗ ହେବ ଆଉ ଖାଇବା ଆମର ଆରମ୍ଭ ହେଇଯିବ ମା ପୁଅର। ତ ସେଟା ଖୋଲେ, ଏପଟକୁ ଦେ। ହଁ, ମିକ୍ସଚରଟା ବାହାର କରିଦେଇ ଏପଟକୁ ଭଜାର ସାଇଡ଼କୁ ରଖେ। ହୁଁ, ଏଇପଟ ସାଇଡ଼କୁ ରଖେ। ତ ପୁଅ ଏଠି ସାଙ୍ଗମାନେ ମିକ୍ସଚରଟା ବାହାର କରୁଛି। ତୁ ଯେତିକି ଖାଇବୁ ସେତିକି ହିଁ ମିକ୍ସଚର ରଖେ, ମୁଁ ଖାଇବାର ନାହିଁ। ମୋତେ ସାଙ୍ଗମାନେ ସେତେ ମିକ୍ସଚର ଭଲ ଲାଗେନି, କିନ୍ତୁ ମୁଁ ସବୁବେଳେ ଭଲ ଲାଗେନି କୁହେ ମୁଁ, କିନ୍ତୁ ସାଙ୍ଗମାନେ ଖାଏନି ମୁଁ।
ସାଙ୍ଗମାନେ, ମମି କହେ କିନ୍ତୁ ଖାଏ।
କ'ଣ?
ଆଉ
ସାଙ୍ଗମାନେ, ସାଙ୍ଗମାନଙ୍କୁ କହିଦେଲୁ ସତ କଥା। ସାଙ୍ଗମାନେ, ମୁଁ ସେମିତି ସବୁବେଳେ ସତ କଥା। ଏଇଟା ପୁଅ କହିଲା। ମୋତେ ମିକ୍ସଚର ଭଲ ଲାଗେନି, କିନ୍ତୁ ପୁଅ ସାଙ୍ଗରେ ଏଇଠି ଏମିତି ବସିକି ଖାଉ ଖାଉ ମୋର ଗୋଟେ କ'ଣ ହୁଏ ନା ଇଚ୍ଛା ହେଇଯାଏ, ମୁଁ ଖାଉ ଖାଉ ଖାଇଦିଏ। ଆମର କାକୁଡ଼ି ଆଉ ପିଆଜର ପାଗ ଗୋଟା ରେଡ଼ି ହେଇଗଲାଣି, ଧନିଆ ପତ୍ର। ତ ଏବେ ଭାତ ସବୁ ପୁଅ ପାଇଁ ଗୋଳେଇ ଦେବି, ଯେତିକି ପୁଅର ଆବଶ୍ୟକ।
ଆକ୍ୱାଫିନା।
ତ ଆଳୁ ଖଣ୍ଡରେ ଚକଟି ଦେବା ତାର ଭାତ, ତାପରେ ସେ ତାର ଖାଇବ, ମୁଁ ବି ସାଙ୍ଗମାନେ ଖାଇଦେବି।
ସକାଳେ ମୋ ପୁଅ ଖାଇକି ସ୍କୁଲ ଯାଇଥିଲା, ସେ ଟାଇମ୍ରେ ମୁଁ ଅଳ୍ପ ଟିକେ ଖାଇ ଦେଇଥିଲି। ଆଉ ଏତେ ପର୍ଯ୍ୟନ୍ତ ମୁଁ ଜମାରୁ ବି ଖାଇନଥିଲି, କାହିଁକି ନା ମୁଁ ଏକା ସାଙ୍ଗମାନେ ଖାଇବା ପାଇଁ କ'ଣ ହେଉଛି କି, ଘରେ ପତିଦେବତା ଜଲ୍ଦି ଖାଇକି ଡ୍ୟୁଟି ପଳାଉଛନ୍ତି, ଆଉ ପତିଦେବତା ଯେଉଁ ଟାଇମ୍ରେ ଖାଉଛନ୍ତି ସେ ଟାଇମ୍ରେ ମୁଁ ଅଲରେଡ଼ି ଖାଇସାରିଥିବି। ତେଣୁକରି ମୋତେ ସାଙ୍ଗେ ସାଙ୍ଗେ ଆଉ ଭୋକ ହୁଏନି। ଆଉ ମୋତେ ଭୋକ ହେଲା ଟାଇମ୍ରେ ମୋ ପାଖରେ କେହି ରୁହନ୍ତିନି, ଆଉ ମୁଁ ଏକା ଖାଇବାକୁ ସେଥିପାଇଁ ମୋତେ ଭଲ ଲାଗେନି। ଆଉ ପୁଅ ଆସିଲେ ପୁଅକୁ ମୁଁ ଅପେକ୍ଷା କରିଥାଏ, ସେ 4ଟାରେ ସ୍କୁଲରୁ ଆସିଲେ ମୁଁ ଯାଇ ଖାଏ। ତ ଖାଅ ପାଗ, ଆଗ ପାଗ ଖାଇକି କହ କେମିତି ଲାଗୁଛି। ସକାଳେ ତ ତରକାରୀ ପତ୍ର ସାଙ୍ଗମାନଙ୍କୁ କହିଥିଲୁ, କେମିତି ଲାଗୁଛି?
ଜବରଦସ୍ତ।
ଜବରଦସ୍ତ ପୁରା ଲାଗୁଛି ପାଗଟା। ତୁ କହିଲାରୁ ମୋ ପାଟିରୁ ନାଳ ବାହାରିଲାଣି। ମୁଁ ବି ଯାଉଛି ସାଙ୍ଗମାନେ, ଅପେକ୍ଷା କରିପାରୁନି, ମୁଁ ଏବେ ଖାଇଦେବି, ତାପରେ ପର କଥା ଦେଖା ଅଛି ଖାଇସାରିଲା ପରେ କ'ଣ ହେଉଛି କ'ଣ ନାହିଁ।